ବନ୍ଦେ ମାତରମ୍। ନମସ୍ୟ ଗୁରୁଜନ, ବଡ଼ ଭାଇ ଭଉଣୀମାନେ ଏବଂ ମୋର ସ୍ନେହର ଛୋଟ ଛୋଟ ପିଲାମାନେ। ଆଜି 75ତମ ସ୍ୱାଧୀନତା ଦିବସ, ଅର୍ଥାତ୍ ଭାରତ ମାତାର 75ତମ ଜନ୍ମ ଦିବସ, ପରିତ୍ୟାଗର ଦିବସ, ତ୍ୟାଗର ଦିବସ, ବଳିଦାନର ଦିବସ। ଏହି ଦିବସର ପ୍ରାପ୍ତି ନିମନ୍ତେ ଆମର ଲକ୍ଷ ଲକ୍ଷ ଦେଶପ୍ରେମୀ ରକ୍ତ ଓ ପ୍ରାଣବଳି ଦେଇଛନ୍ତି ଏହି ଦିବସ ପାଇଁ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଭାରତର ଧନ ଦୌଲତ ସବୁ ସମୟରେ ବିଦେଶୀ ବଣିକମାନଙ୍କ ଆଖି ଆକର୍ଷଣ କରେ। ବହୁବାର ବହୁ ବଣିକମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସି ଧନରତ୍ନ ଲୁଟି ନିଅନ୍ତି। ସେହିପରି ଇଂରେଜମାନେ ମଧ୍ୟ କିଛି ପାଉଣ୍ଡ ଖର୍ଚ୍ଚ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ। ସେହି କମ୍ପାନୀ ମାତ୍ର କେଇଟା ବର୍ଷ ଭିତରେ କଳେ ବଳେ କୌଶଳେ ଭାରତର ଶାସନ ଭାର ଗ୍ରହଣ କଲା। ସେ ସମୟରେ ରାଜା ମହାରାଜାମାନଙ୍କର ଶାସନ ପ୍ରଚଳିତ ଥିଲା। ଅଭାବ ଥିଲା ଏକତାର। ଏହାର ସୁଯୋଗ ନେଇ ଇଂରେଜମାନେ ଅଧିକାର କରିନେଲେ ଭାରତର ଶାସନ ବ୍ୟବସ୍ଥାକୁ। ଯେଉଁ ସମୟରେ ଭାରତୀୟମାନେ ହୃଦୟଙ୍ଗମ କଲେ ଯେ ଆମର ସ୍ୱାଧୀନତା ଆବଶ୍ୟକ, ସେବେଠାରୁ 1857 ମସିହା ପ୍ରଥମ ସିପାହୀ ବିଦ୍ରୋହ ହୋଇଥିଲା ମଙ୍ଗଲ ପାଣ୍ଡେଙ୍କ ନେତୃତ୍ୱରେ। ଏହା ପରେ ପରେ ବିଭିନ୍ନ ବିଦ୍ରୋହ ସଂଗ୍ରାମ ଜାରି ରହିଲା। 1938 ମସିହାରେ ଢେଙ୍କାନାଳର ବୀର ବାଳକ ବାଜିରାଉତ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ଆଦେଶ ନାହିଁ, ଡଙ୍ଗା ମୁଁ ଛାଡ଼ିବି ନାହିଁ। ତାପରେ ପରେ 1992ରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ କର ଅବା ମର ଡାକରା ଦେଇଥିଲେ। ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବାଲ ଗଙ୍ଗାଧର ତିଲକଙ୍କର ସ୍ଲୋଗାନ ଥିଲା, ସ୍ୱରାଜ୍ୟ ହେଉଛି ଆମର ଜନ୍ମଗତ ଅଧିକାର। ଲାଲ ବାହାଦୁର ଶାସ୍ତ୍ରୀଙ୍କର ସ୍ଲୋଗାନ ଥିଲା, ଜୟ ଯବାନ ଜୟ କିଷାନ। ଯବାନ ଯେମିତି ଦେଶର ପ୍ରତିରକ୍ଷା ପାଇଁ ସୀମାକୁ ଜଗିଅଛି, ସେହିପରି କୃଷକଟିଏ ଦିନରାତି ଏକ କରି ତାର ଶ୍ରମ ଦାନରେ ସମଗ୍ର ଭାରତବାସୀକୁ ଖାଦ୍ୟ ଯୋଗାଉଛି। 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ ଏବଂ ଆମେ ପାଇଲୁ ଆମର ସ୍ୱାଧୀନତା। କିନ୍ତୁ ଦୁଃଖର ବିଷୟ, 75 ବର୍ଷ ବିତିଗଲାଣି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟ। ରାମରାଜ୍ୟ ଗଠନ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏଇଭଳି ଏକତା ରଜ୍ଜୁରେ ବାନ୍ଧି ରଖିବାକୁ ଚାହୁଁଥିଲେ ଗାନ୍ଧୀ। ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା ନାରୀ ଶିକ୍ଷାର ଉନ୍ନତି, ସମାଜରୁ ଅସ୍ପୃଶ୍ୟତାର ଉଚ୍ଛେଦ। ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମ ଚିନ୍ତା ଚେତନାରେ ଉନ୍ନତି ତଥା ପରିବର୍ତ୍ତନ ହୋଇନାହିଁ। ଆଜି ନାରୀ ପୁରୁଷ ପ୍ରଧାନ ସମାଜରେ ଦଳିତ, ନିର୍ଯାତିତ, ପ୍ରତି ପରିବାରରେ ନାରୀକୁ ମିଳୁଛି ମାନସିକ ଓ ଶାରୀରିକ ନିର୍ଯାତନା। ଆମକୁ ଦରକାର ମା, ଭଗିନୀ ଏବଂ ପତ୍ନୀ, କିନ୍ତୁ ଦରକାର ନାହିଁ କନ୍ୟା ସନ୍ତାନ। ଟିକେ ଭାବନ୍ତୁ ତ, woman, WOMAN, woman ଭିତରେ ମ୍ୟାନ୍ ଅଛି ନା ନାହିଁ? She, SHE, she ଭିତରେ ହି ଅଛି ନା ନାହିଁ? ତେଣୁ ନାରୀ ଭିତରେ ଗୋଟେ ପୁରୁଷତ୍ୱ ବୋଲି ଗୋଟେ ମାନସିକତା ବା ଆମର ଧୈର୍ଯ୍ୟ ଶକ୍ତି ଅଛି, କିନ୍ତୁ ପୁରୁଷ ଭିତରେ ନାରୀତ୍ୱ ବା ନାରୀକୁ ହୃଦୟଙ୍ଗମ କଲା ଭଳି ବା ଅନୁଭବ କଲା ଭଳି ଅନୁଭବର ଚିନ୍ତା ଚେତନା ନାହିଁ। ତେଣୁ ଓମ୍ୟାନ୍ ବିନା ବା ନାରୀ ବିନା ସମାଜ ଅସମ୍ଭବ, ସମାଜର ସ୍ଥିତି ଅସମ୍ଭବ। ଗୋଟେ ଲେଖକର ଲେଖନୀ ବି ଚାଲେନା ନାରୀ ବିନା। ଥରେ ଭାବି ଦେଖନ୍ତୁ, ଯେତେ ସବୁ କବିତା, ସଂଳାପ ବା ଆମର କାବ୍ୟ କବିତା ରଚନା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ବା ନାୟିକା ଥିବେ ଜଣେ ନାରୀ। ତେଣୁ ନାରୀକି ଯେପର୍ଯ୍ୟନ୍ତ ଏ ସମାଜରେ ଉଚିତ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ କ'ଣ? ଗାନ୍ଧିଜୀ ବି ଦିନେ କହିଥିଲେ ଯେ ଯେଉଁଦିନ ରାତି ଅଧରେ ନାରୀଟିଏ ସୁରକ୍ଷିତ ଭାବରେ, ଶୁଦ୍ଧ ଭାବରେ ଚାଲିପାରିବ ରାସ୍ତାରେ, ତେବେ ଜାଣିବ ଯେ ଆମ ଭାରତ ସ୍ୱାଧୀନ ବା ଚିନ୍ତା ସ୍ୱାଧୀନ। ଆମ ଭାରତ ସ୍ୱାଧୀନ କେବଳ କାଗଜପତ୍ରରେ ବା ଲିଖିତ ଭାବରେ ବା ଗୋଟେ ଦିନକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କଲେ ଏହାର ଯଥାର୍ଥତା ହେବନି। ଚିନ୍ତା ଚେତନାରେ ଆମର ସ୍ୱାଧୀନତା ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର ଓ ସହଯୋଗିତା ବି ମଧ୍ୟ ରହିବା ଦରକାର। ତେଣୁ ବର୍ତ୍ତମାନ ଆମର ସମାଜ ନାରୀକୁ ହୁଏତ ବହୁତ ସ୍ଥାନ ସଂରକ୍ଷିତ କରିଛି। ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନାରୀ ବହୁତ ଆଗରେ ଅଛି, କିନ୍ତୁ ମାନସିକ ଚିନ୍ତାଧାରାରେ ସମସ୍ତଙ୍କ ମନରେ ଅଛି କନ୍ୟା ସନ୍ତାନ ପ୍ରତି ଘୃଣା। ସେଥିପାଇଁ କନ୍ୟା ଭ୍ରୂଣ ହତ୍ୟା ଆଜି ବି ବନ୍ଦ କରାଯାଇ ପାରିନାହିଁ କି ଯୌତୁକ ଯୋଗୁଁ ହେଉଥିବା ମୃତ୍ୟୁ ବା ଯୌତୁକ ନିର୍ଯାତନା ଜୁଇରେ ନାରୀ ଆଜି ବି ନିର୍ଯାତିତ ବା ନିଷ୍ପେଷିତ ହୋଇ ନିଜର ଜୀବନକୁ ଦାହ କରୁଛି। ତେଣୁ ମହିଳା ପାଇଁ ରାଷ୍ଟ୍ରପତି ପଦ, ବାଚସ୍ପତି ପଦ, ବିଭିନ୍ନ ରାଜ୍ୟସଭା ଓ ବିଧାନସଭାରେ ଯେତେ ପଦ ସଂରକ୍ଷିତ ରହିଲେ ମଧ୍ୟ ଆଜି ବି ମହିଳା ନିଷ୍ପେଷିତ, ନିର୍ଯାତିତ ଆଉ ସମାଜ ଦୃଷ୍ଟିରେ ହୀନରେ ହିଁ ରହିଯାଇଛି। ଥରେ ଭାବି ଦେଖନ୍ତୁ, ଶିବ ଶକ୍ତି ବିନା ଶିବ ଶକ୍ତିମାନ ନୁହନ୍ତି। ଇକାର ଯୁକ୍ତରେ ଶିବ ଶିବ, କିନ୍ତୁ ଇକାରକୁ ଯଦି ଆମେ ବିଯୁକ୍ତ କରିଦେବା ତାହେଲେ ଶିବ ଶବ ପାଲଟିଯିବ। ତାଲବେଶରୁ ଇକାର ବିଚ୍ଛେଦ କରନ୍ତୁ, ସେ ଶବ ପାଲଟିଯିବ। ଠିକ୍ ସେହିଭଳି ନାରୀ ବିନା ସମାଜ ଶବ ପାଲଟିଯିବ। ଥରେ ଭାବି ଦେଖନ୍ତୁ, ନାରୀ ହେଉଛି ପ୍ରେରଣା, ନାରୀ ହେଉଛି ପ୍ରେମ, ନାରୀ ହେଉଛି ସତ୍ୟ ସନାତନ ଗୋଟେ ଚିନ୍ତନ। ତେଣୁ ତାକୁ ସମ୍ମାନ ଦିଅନ୍ତୁ। ବିଭିନ୍ନ ରୂପରେ ଆମକୁ ସହଯୋଗ କରିଥାଏ ଓ ପ୍ରତି କ୍ଷେତ୍ରରେ ସେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ପରିବହନ କରିଥାଏ। ମା ଭଳି ମା ହେଉଛି ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ, ଶୌଚାଳୟ, ଦେବାଳୟ, ପ୍ରେକ୍ଷାଳୟ, ଭୋଜନାଳୟ, ଏସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମା। ପତ୍ନୀ ରୂପରେ ସେ ପତନରୁ ଯିଏ ରକ୍ଷା କରେ ସ୍ୱାମୀକୁ, ସେ ହେଉଛି ପତ୍ନୀ। କୂଳ ଦୁଇ କୂଳକୁ ହିତ ସାଧନ କରୁଥିବାରୁ ସେ ଦୁହିତା। ପରିବାରର ଶତ୍ରୁ ବା ଐରି ନାଶ କରୁଥିବାରୁ ସେ ନାରୀ। କୂଳର ପଦମର୍ଯ୍ୟାଦା ବର୍ଦ୍ଧନ କରୁଥିବାରୁ ସେ କନ୍ୟା। ମାଟି ପରି ସହନଶୀଳତା, ଆକାଶ ପରି ବିସ୍ତୀର୍ଣ୍ଣ ଚିନ୍ତାଧାରା ବହନ କରୁଥିବାରୁ ସେ ମା। ପରିବାରକୁ ବିପଦରୁ ରକ୍ଷା କରୁଥିବାରୁ ସେ ବୋଉ। ସଂସାରକୁ ସୌନ୍ଦର୍ଯ୍ୟମୟ କରୁଥିବାରୁ ସେ ସ୍ୱରୂପା। ସ୍ୱାମୀକୁ ଓ ତା'ର ପରିବାରକୁ ପ୍ରମାଦରୁ ରକ୍ଷା କରୁଥିବାରୁ ସେ ପ୍ରମଦା। ତାହେଲେ ନାରୀ ଯଦି ସମାଜରେ ନ ରହିବ, ତାହେଲେ ପୁରୁଷର ବିକାଶ ବି ସେଇଦିନ ସମାପ୍ତ ହୋଇଯିବ, ସମାଜର ବିକାଶ ବି ସେଇଠି ସମାପ୍ତ ହୋଇଯିବ। ତେଣୁ ନାରୀକୁ ସହୃଦୟ ସମ୍ମାନ କରନ୍ତୁ ଓ ତାକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଜିର ଏହି ଦିନରେ ମୁଁ ଏତିକି କହିବି, ଯେଉଁ ଦେଶବାସୀମାନେ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ଆସନ୍ତୁ ଏହି ପବିତ୍ର ଦିବସରେ ଆମେ ତାଙ୍କୁ ସ୍ମରଣ କରିବା। ସେମାନଙ୍କ ସାଧନା, ତ୍ୟାଗ ଓ ତାଙ୍କର ଆଦର୍ଶକୁ, ଅମର କାହାଣୀକୁ ହୃଦୟରେ ଅଙ୍କୁରିତ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଦୃଢ଼ ଭାରତ ଗଠନରେ ଅଗ୍ରସର ହେବା। ରହିଲା ଏଇ ଯେଉଁ ଆମର ଜାତି, ଧର୍ମ, ବର୍ଣ୍ଣ, ଏହାର ନିର୍ବିଶେଷରେ ଆମେ ଭାରତକୁ ଯଦି ଏକତା ରଜ୍ଜୁରେ ବାନ୍ଧିପାରିବା, ଆମ ଭିତରେ ମାନବିକତା ବୋଲି ଗୋଟେ ହିଁ ଧର୍ମ, ଗୋଟେ ଜାତି ରହିବ, ମନୁଷ୍ୟ ପରି ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା, ତାହେଲେ ଆମ ଦେଶ ନିଶ୍ଚୟ ଅଗ୍ରସର ହେବ ଉନ୍ନତି ଆଡ଼କୁ। ଆଉ ଆଜିର ଏଇ ଦିନରେ ଆମେ ଶପଥ ନେବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବା ପାଇଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। ଜୟ ହିନ୍ଦ।